ନାବାଳିକା ପଡ଼ିବା ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କ ସାଙ୍ଗ କିଣିଥିଲେ ରୂପା ମୁଦି। ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ଫାଶୀ ପାଇବେ ତିନି ଅଭିଯୁକ୍ତ, କିନ୍ତୁ ଧରା ପଡ଼ିଲେ ତ? ପୀଡ଼ିତାଙ୍କ ପାଖକୁ ମୁଦି କେମିତି ଗଲା, ଏଇଠି ଉଠିଛି ସବୁଠାରୁ ବଡ଼ ସନ୍ଦେହ। ଚୋର ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛି ପୋଲିସ। ଅତି ଶୀଘ୍ର ହେବେ ଗିରଫ। ହଁ ଦର୍ଶକ ବନ୍ଧୁ, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସମ୍ପୂର୍ଣ୍ଣ ଘଟଣା ଏବେ ବଦଳି ଯାଇଛି। କୁହାଯାଏ, ଅପରାଧୀ ଯେତେ ଚତୁର ହେଲେ ବି ପୋଲିସ ତାଠାରୁ ଅଧିକ ଚାଲାକ ହୋଇଥାଏ। ଅପରାଧୀ ତାର ଅପରାଧକୁ ପ୍ରମାଣିତ କରିବା ପାଇଁ ପୋଲିସ ହାତରେ କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ, ଯାହା ଏଇଠି ବୋଧେ ଦେଖିବା ପାଇଁ ମିଳୁଛି। ଏହାରି ଭିତରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପୋଲିସ ଟିମ୍ ହାତରେ ଲାଗିଲା ବଡ଼ ସୁରାଗ। ଆଉ ମାରାଥନ ଜେରାରେ ମୁହଁ ଖୋଲିଲେ କ୍ରିଷ୍ଣା ଜୁଏଲାରୀ ଦୋକାନୀ କୁନୁ ସାହୁ। 2.5 ମାସ ତଳେ ପୀଡ଼ିତାଙ୍କ ସାଙ୍ଗ ହିଁ କିଣିଥିଲେ ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ରୂପା ମୁଦି। ଆଉ ତାଙ୍କ ସାଙ୍ଗରେ ଆସିଥିଲେ ଆଉ ଜଣେ ଅନ୍ୟ ନାବାଳିକା। ତେବେ ଏହି ମୁଦି ବାବଦକୁ 500 ଟଙ୍କା ଦେଇଥିବା ଗହଣା ଦୋକାନୀ ସୂଚନା ଦେଇଛନ୍ତି। ତେବେ ଜେରା ପରେ ଜୁଏଲାରୀ ମାଲିକ କୁନୁ ସାହୁଙ୍କୁ ଛାଡ଼ିଛି ପୋଲିସ। ଆଉ ଏବେ ପୀଡ଼ିତାଙ୍କ ପାଖକୁ ମୁଦି କେମିତି ଗଲା ବୋଲି ବଡ଼ ପ୍ରଶ୍ନ ଉଠିଛି। ଗୁରୁବାର ସନ୍ଧ୍ୟାରେ ବଳଙ୍ଗା ବଜାରର ଜଣେ ସୁନା ଦୋକାନୀକୁ ଉଠାଇ ନେଇ କ୍ରାଇମବ୍ରାଞ୍ଚ ସ୍ପଟରୁ ମିଳିଥିବା ରୂପା ମୁଦି ସମ୍ପର୍କରେ ପଚରା ଉଚରା କରିଛି। ରୂପା ମୁଦିଟି ଉକ୍ତ ସୁନା ଦୋକାନରୁ ବିକ୍ରି ହୋଇଥିବା ବେଳେ 2.5 ମାସ ତଳେ ଜଣେ ପୀଡ଼ିତାଙ୍କ ସାଙ୍ଗ ମୁଦିଟିକୁ କିଣିଥିବା ସେ କ୍ରାଇମବ୍ରାଞ୍ଚ ଟିମ୍କୁ ସୂଚନା ଦେଇଛି। ଘଟଣାକୁ ନେଇ ଦୀର୍ଘ ଦିନ ହୋଇଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ କିଛି ତଥ୍ୟ ମିଳିନାହିଁ। କିନ୍ତୁ ଏହି ମୁଦି ଏବେ ଘଟଣାକୁ ନୂଆ ମୋଡ଼ ଦେବ ବୋଲି ଆଶା କରାଯାଉଛି। ଘଟଣା ଘଟିଥିବା ସ୍ଥାନକୁ ମୁଦିଟି କିପରି ଗଲା, ତାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଚଳାଇଥିବା ବେଳେ ମୁଦି କିଣିଥିବା ନାବାଳିକାଙ୍କୁ ଚିହ୍ନଟ ପାଇଁ ତଦନ୍ତ ଚାଲିଛି। ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ଫାଶୀ ପାଇବେ ତିନି ଅଭିଯୁକ୍ତ ବୋଲି ନିଶ୍ଚିତ ଲାଗୁଛି, କିନ୍ତୁ ସେମାନେ ପ୍ରଥମେ ଧରା ପଡ଼ିଲେ ତ? ତେଣୁ କେବେ ଏହି ଅପରାଧୀମାନେ ଧରା ପଡ଼ିବେ ଆଉ କେଉଁ ଦଣ୍ଡ ପାଇବେ, ତାହାକୁ ସାରା ଓଡ଼ିଶାର ଲୋକେ ଅପେକ୍ଷା କରିଛନ୍ତି। Bureau report, G7 Odia.